ହାଏ ଫ୍ରେଣ୍ଡସ୍, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି ଆନ୍ୟାଙ୍କ ଜୀବନ ଏବେ ମୃତ୍ୟୁ ମୁଖରେ, ବିପଦରେ ଆଉ ମଲ୍ଲିକା ଚକ୍ରାନ୍ତରେ। ସତରେ କ'ଣ ଶେଷ ହେଇଯିବ କି ତାଙ୍କ ଦୁଇ ଜଣଙ୍କ ଜୀବନ? ଆଦ୍ୟା କ'ଣ କରିପାରିବେ? କାରଣ ଯେତେବେଳେ ମଲ୍ଲିକା ଝୁଣ୍ଟି ହେଇକି ପଡ଼ିଯାଇଛନ୍ତି, ସେଇ ସମୟରେ ଅନି ଆନ୍ୟା ବାଉଲରୁ ବାହାରିକି ତଳେ ଛଟପଟ ହେଉଛନ୍ତି ମାଛ ରୂପରେ। ତାପରେ ମଲ୍ଲିକା କହୁଛନ୍ତି, ତମେ ଦୁଇ ଜଣ ଯାହା ହେଲା ଭଲ ହେଲା, ଏବେ ତମେ ଦୁଇ ଜଣ ଛଟପଟ ହେଇକି ମର, ମୋର କିଛି ବି କହିବାର ନାହିଁ, ଖୁସି ମୋ ମନ। ତାପରେ ସେଇ ସମୟରେ ଆଦ୍ୟା ଆସିକି ଭଗବାନଙ୍କ ପାଖରୁ ପହଞ୍ଚି ଯାଇଛନ୍ତି ଆଉ ପହଞ୍ଚିକି କହୁଛନ୍ତି, ହେ ଭଗବାନ, କ'ଣ ହେଇଗଲା? ମୋ ପିଲା ଦୁଇଟା ତ ଏବେ ପାଣି ବିନା ପାଣିରେ ଛଟପଟ ହେଉଛନ୍ତି, ମୁଁ ଏବେ କ'ଣ କରିବି? ସତରେ କ'ଣ ଆଦ୍ୟା ପିଲାମାନଙ୍କୁ ଭଗବାନଙ୍କ ଦୟାରୁ ବଞ୍ଚେଇ ପାରିବେ? କାରଣ ଯେତେବେଳେ ଘର ପରିବାରରେ ସମସ୍ତେ ପୁରା ଖୋଜିବାରେ ଲାଗିଛନ୍ତି, ମଲ୍ଲିକା ସେହି ସମୟରେ ନିଜେ ଖୁସି ମଉଜ କରୁଛନ୍ତି ଆଉ ଦୋଷ ଦେଉଛନ୍ତି ରୋଶନୀଙ୍କର। କିନ୍ତୁ ରୋଶନୀ ତାଙ୍କୁ କଡ଼ା ଜବାବ ଦେଇ କହିଛନ୍ତି ଯେ ମୋତେ ତ ସନ୍ଦେହ ଲାଗୁଛି, ତୋର ଏ ସବୁ କାରନାମା ପଛରେ ତୋର ହାତ ନାହିଁ ତ? ଆଉ ତୁ ଅନ୍ୟାନ୍ୟଙ୍କର କିଛି କ୍ଷତି କରିନୁ ତ? ଯଦି କିଛି ବି ସୁରାଗ ପାଏ, ତାହେଲେ ମୁଁ ତୋତେ ଜମା ବି ହେଲେ ଛାଡ଼ିବିନି। ସେହି ସମୟରେ ଆଦ୍ୟା ଯେତେବେଳେ ସ୍ୱର୍ଗପୁରରେ ଅଛନ୍ତି ଆତ୍ମା ରୂପରେ, ତାଙ୍କୁ ଡାକ ଶୁଭୁଛି, ମାମା ମାମା, ଆମକୁ ବଞ୍ଚାଅ। ତାପରେ ଆଦ୍ୟା ସେଠାକୁ ପହଞ୍ଚି ଯାଉଛନ୍ତି, ମୋ ପିଲାମାନେ ବୋଧେ ବିପଦରେ ଅଛନ୍ତି, କ'ଣ କ'ଣ ହେଇଛି ତାଙ୍କ ସହିତ, ମୋତେ ଯିବାକୁ ପଡ଼ିବ। ଏମିତି କହିକି ଯେତେବେଳେ ଆସିଛନ୍ତି, ସେହି ସମୟରେ ଘର ପରିବାରରେ ସମସ୍ତେ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛି, କେହି ବି ଘରେ ନାହାନ୍ତି। କିନ୍ତୁ ରୋଶନୀ ଚାରିଆଡ଼େ ଧାଁ ଧପଡ଼ କରୁଛି। ତାପରେ ଝିଲମିଲି ସେଇ ସମୟରେ ଆସିକି ପହଞ୍ଚୁଛନ୍ତି, କହୁଛନ୍ତି, ଦିଦି, ଆଉ ଅନ୍ୟାନ୍ୟା ମିଳିଲେ ନାହିଁ, କାରଣ ଅନ୍ୟାନ୍ୟା କେଉଁଠି ବି ଦେଖାଯାଉନାହାନ୍ତି। ମୁଁ ଯାଉଛି, ମୋବାଇଲ ନେବାକୁ ଆସିଥିଲି, ମୁଁ ଯାଉଛି ଖୋଜିବି। ଏମିତି କହିକି ଯେତେବେଳେ ସେ ଯାଉଛନ୍ତି, ସେଇ ସମୟରେ ଆଦ୍ୟା ଜାଣୁଛନ୍ତି ଯେ ତାଙ୍କ ପୁଅ ଝିଅ ନିଖୋଜ ଅଛନ୍ତି। ତାପରେ ମଲ୍ଲିକା ଏପଟରେ ମନ ଖୁସିରେ ମୋବାଇଲ ଧରିକି କଥା ଗପୁଛି ଆଉ ମନ ଖୁସିରେ ମୋବାଇଲ ଦେଖୁଛି। ଏ କଥା ଦେଖିକି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରୋଶନୀ ଯେତେବେଳେ ଚାରିପଟ ଖୋଜୁଛି, ଆଦ୍ୟା ସେଇ ସମୟରେ କହୁଛନ୍ତି, କ'ଣ ହେଲା, ମୋ ପିଲାମାନେ କୁଆଡ଼େ ଯାଇଛନ୍ତି? ତାପରେ ଯେତେବେଳେ ରୋଶନୀ ଆସିକି ସେ ବାଉଲ ପାଖରେ ପହଞ୍ଚିକି ସେ ବାଉଲକୁ ଧରିଛନ୍ତି, ସେଇ ସମୟରେ ମଲ୍ଲିକାଙ୍କ ନଜର ପଡ଼ିଯାଇଛି। ମଲ୍ଲିକା ଆସିକି ସେ ବାଉଲକୁ ଥୋଇ ଦେଉଛନ୍ତି, କହୁଛନ୍ତି, ତୋର ଏତେ ସାହସ, ତୁ ମୋ ମାଛ ଦେହରେ କାହିଁକି ଲାଗୁଛୁ? ରୋଶନୀ କହୁଛନ୍ତି, ମୋର କିଛି ଇଣ୍ଟରେଷ୍ଟ ନାହିଁ ତୋ ମାଛରେ ଲାଗିବାକୁ, ମୁଁ ଅନ୍ୟାନ୍ୟାଙ୍କୁ ଖୋଜୁଥିଲି। ନା, ଅନ୍ୟାନ୍ୟ ଏଠି କେଉଁଠୁ ଆସିବେ? ତାପରେ ମଲ୍ଲିକା ଥୋଇ ଦେଇକି ଯେତେବେଳେ ଯାଉଛନ୍ତି, ସେଇ ସମୟରେ ଆଦ୍ୟା ଜାଣି ଦେଉଛନ୍ତି ଯେ ପ୍ରକୃତରେ ମଲ୍ଲିକା ବୋଧେ କିଛି କରିଛି ଚକ୍ରାନ୍ତ। ମାଛ ବାଉଲ ପାଖକୁ ଯେତେବେଳେ ସେ ଆସୁଛନ୍ତି, ଆସିକି ଦେଖୁଛନ୍ତି, ତାପରେ କହୁଛନ୍ତି, ଏଠି ତ କିଛି ହେଲେ ଜଣାପଡ଼ୁନାହିଁ, ମୁଁ ଯାଉଛି। ଗଲାବେଳକୁ ସେଇ ସମୟରେ ଦେଖୁଛନ୍ତି ଅନ୍ୟାନ୍ୟ ଡାକୁଛନ୍ତି ଯେ ମାମା, ଆମକୁ ବଞ୍ଚାଅ, ମାମା, ଆମକୁ ବଞ୍ଚାଅ। ତାପରେ ସେ ଯାଉଛନ୍ତି ଦୌଡ଼ି ଦୌଡ଼ି ରୋଶନୀ ପାଖକୁ, ରୋଶନୀ, ମାଛ ବାଉଲରେ ହିଁ ପିଲାମାନେ ଅଛନ୍ତି ଆଉ ତୁ କିଛି କର। କିନ୍ତୁ ରୋଶନୀ ତାଙ୍କ ଆତ୍ମା ଭିତରେ ପଶିକି ଚାଲି ଯାଉଛି, କିନ୍ତୁ ସେ କିଛି ଶୁଣିପାରୁନାହିଁ। ତାପରେ ସେ ଭଗବାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଉଛନ୍ତି ଆଉ ଆଦ୍ୟା କହୁଛନ୍ତି ଯେ ହେ ଭଗବାନ ଜଗନ୍ନାଥ ମହାପ୍ରଭୁ, ଆଉ ମୋ ପିଲାମାନଙ୍କୁ ବିପଦରୁ ବଞ୍ଚାଅ, ମୋ ପିଲାମାନଙ୍କୁ ମୁଁ ଏବେ କ'ଣ କରିବି, କେମିତି ବଞ୍ଚେଇବି, ଆପଣ ହିଁ ବଞ୍ଚାନ୍ତୁ। ସେଇ ସମୟରେ ମଲ୍ଲିକା ଏପଟରେ ଯେତେବେଳେ ଖୁସି ଅଛନ୍ତି, ମୁଁ ଯାଉଛି ଅଂଶଙ୍କ ପାଖକୁ ଫୋନ୍ କରିବି, ଫୋନ୍ କଲା ପରେ ହିଁ ଜଣାପଡ଼ିବ ସେ କ'ଣ ହେଲା କ'ଣ ନାହିଁ, ଆଉ ମୁଁ ଆଦ୍ୟାକୁ ଓରଫ ରୋଶନୀକୁ ଆରେଷ୍ଟ କରେଇଦେବି ପୋଲିସକୁ, ସେ ସାରାଦିନ ମୋ ରାସ୍ତାରୁ କଣ୍ଟା ହଟିଯିବ। ଆଉ ଏପଟରେ ଅନ୍ୟାନ୍ୟ ବି ମୋ ରାସ୍ତାରୁ କଣ୍ଟା ହଟି ଯାଇଛନ୍ତି। ଏମିତି ଯେତେବେଳେ ମନେ ମନେ ହସି ହସିକି ଆସୁଛନ୍ତି, ସେଇ ସମୟରେ ଅଂଶଙ୍କ ମୋବାଇଲକୁ ଫୋନ୍ ଆସୁଛି ଆଉ ମଲ୍ଲିକା ଯେତେବେଳେ କଥା ହେଉଛନ୍ତି କାନ୍ଦିକି, ପିଲାମାନଙ୍କୁ ତମେ ପାଇଲ, ଆଉ ମୁଁ ପିଲାମାନଙ୍କୁ ଏଠାରେ ବହୁତ ଖୋଜିଲିଣି କିନ୍ତୁ ପାଉନାହିଁ। ତାପରେ ସେଇ ସମୟରେ ତାଙ୍କ ଗୋଡ଼ ଝୁଣ୍ଟି ଯାଉଛି, ଝୁଣ୍ଟି ଯିବା ପରେ ବାଉଲଟି ପଡ଼ିଯାଉଛନ୍ତି, ଭାଙ୍ଗି ଯାଉଛି ତଳେ ପଡ଼ିକି। ତାପରେ ଅନ୍ୟାନ୍ୟ ବାହାରକୁ ପାଣି ଭିତରୁ ବାହାରକୁ ଆସୁଛନ୍ତି ହେରି। ତାପରେ ଏସବୁ ଦୃଶ୍ୟ ପାଇଁ ଏବେ ମଲ୍ଲିକା ନିଜେ କହୁଛନ୍ତି ଯେ ଭଲ ହେଲା, ଅନ୍ୟାନ୍ୟ ଏବେ ଛଟପଟ ହେଇକି ମରିଯିବେ, ମରିଯାଆନ୍ତୁ ସେମାନେ, ଆଉ ମୋର ରାସ୍ତାରୁ ସବୁଦିନ ପାଇଁ କଣ୍ଟା ହଟିଗଲେ, ଏପଟରେ ମୁଁ ରୋଶନୀକୁ ଜେଲ୍ ପଠେଇଦେବି, ଏମିତି ହିଁ ମନେ ମନେ କହୁଛନ୍ତି। ଏପଟରେ ଆଦ୍ୟା ଆସିକି ଭଗବାନଙ୍କୁ ଏବେ ଡାକୁଛନ୍ତି। ସତରେ କ'ଣ ଏବେ ଆଦ୍ୟାଙ୍କ ଡାକ ଶୁଣିବେ ଭଗବାନ, ନା ଅନ୍ୟାନ୍ୟଙ୍କର କିଛି କ୍ଷତି ହେଇଯିବ ଆଉ ତାଙ୍କ ଜୀବନ ଏବେ ବିପଦରେ, ଏବେ କ'ଣ ହେବ? ଆଉ ଭଗବାନ ତାଙ୍କ ଡାକ ଶୁଣିକି ଅନ୍ୟାନ୍ୟଙ୍କୁ ବଞ୍ଚେଇ ଦେବେ ଆଉ ମଲ୍ଲିକାର ଚକ୍ରାନ୍ତ ବିଷୟରେ ଘର ପରିବାର ସାମ୍ନାକୁ ଆସିବ ସତ, ଯାହାକି ଶୈତାନୀ ଶକ୍ତିରେ ଏବେ ମଲ୍ଲିକା ଯାଦୁର ସହ ଅନ୍ୟାନ୍ୟ ସହିତ ରୋଶନୀ ଆଉ ଘର ପରିବାରକୁ କବ୍ଜା କରିବାକୁ ଚାହୁଁଛନ୍ତି। ଏବେ ସତ କ'ଣ ପର୍ଦ୍ଦାଫାଶ ହେଇପାରିବ ମଲ୍ଲିକାଙ୍କର?